ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋନାଲିସା ସାମନ୍ତରାୟ, କୋକିଳା ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀର ଡାଇରେକ୍ଟର ଆଉ ମାମି ଅପା ବୋଲିକି ମୋତେ ସମସ୍ତେ ଜାଣନ୍ତି। ଆଜି ମୋର ତୃତୀୟ ବର୍ଷ ବାର୍ଷିକ ମହୋତ୍ସବ। ସେଥିରେ ସମସ୍ତେ ଆଜି ମୋର କୁନି କୁନି ଛୁଆମାନେ ସବୁ ପ୍ରକାର ସବୁ ଡିପାର୍ଟମେଣ୍ଟର ପରିବେଷଣ କରିଛନ୍ତି। ସେଥିମଧ୍ୟରୁ ମୋର ଅଛି ତବଲା, ଗିଟାର, କ୍ୟାସିଓ ଆଉ ହିନ୍ଦୁସ୍ତାନୀ vocal, Odissi vocal, Odissi dance, modern dance, ଏଇସବୁ ଡିପାର୍ଟମେଣ୍ଟରେ ସେ ଆଜି ସବୁ ପିଲାମାନେ ମୋର ପରଫର୍ମାନ୍ସ ଦେଇଛନ୍ତି। ତା ବ୍ୟତୀତ ମୁଁ ଆଜି ମୋର ବାପାଙ୍କର ନାଁରେ ଗୋଟେ ସମ୍ମାନ ଦେଇଛି। ପ୍ରଥମ ଆରମ୍ଭ କରିଛି ଅରୁଣ କୁମାର ଭୂୟାଁ ସମ୍ମାନ, କାରଣ ମୋ ବାପା ମୋ ପାଇଁ ସର୍ବଶ୍ରେଷ୍ଠ। ଛୁଆଟି ବେଳରୁ ମୋତେ ଯେମିତି ସେ ମଣିଷ କରିବାକୁ, କଳାକାର କରିବାକୁ ମୋତେ ବହୁତ ପରିଶ୍ରମ କରିଥିଲେ। ମୁଁ ଜାଣିଛି ତାଙ୍କର ପରିଶ୍ରମର ମୂଲ୍ୟ କିଞ୍ଚିତ ପରିମାଣରେ ତାଙ୍କୁ ମନେ ରଖିବା ପାଇଁ, ତାଙ୍କ ସ୍ମୃତିକୁ ସାଉଁଟିବା ପାଇଁ, ତାଙ୍କ ପରିଶ୍ରମର ଫଳକୁ କିଛି ପରିମାଣରେ ମୁଁ ଋଣ ସୁଧି ଉତାରିବା ପାଇଁ ମୋ ବାପାଙ୍କର ସମ୍ମାନ ଦେଇଛି। ସେଥିରେ ମୁଁ ମୋ ସ୍ନେହ ମ୍ୟାଡ଼ାମକୁ ପ୍ରଥମ ଅରୁଣ ଭୂୟାଁ ସମ୍ମାନରେ ସମ୍ମାନିତ କରିଛି। କୁମକୁମ ମ୍ୟାଡ଼ାମ ମୋର ଆସିଥିଲେ, ପଦ୍ମଶ୍ରୀ କୁମକୁମ ମ୍ୟାଡ଼ାମ ମୋ ପାଖକୁ ଆସିଥିଲେ। ଧନେଶ୍ୱର ସ୍ୱାଇଁ ମୋର ଗୁରୁ, ସିଏ ବି ଆସିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ସବୁ ସୋସିଆଲ ମିଡ଼ିଆ ମାନ ଭାଇମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ, ଆଜି ଆସିଛନ୍ତି।
କେତେ ଜଣ ପିଲା ଆପଣଙ୍କର ପଢ଼ୁଛନ୍ତି ଆଉ କେତେ ଜଣ ଆଜି ପାର୍ଟିସିପେଟ୍?
ମୋର 300 ପାଖାପାଖି ପିଲା ହେଇଗଲେଣି, କିନ୍ତୁ ପରଫର୍ମାନ୍ସ ଆଜି ପାର୍ଟିସିପେଟ୍ କରିଛନ୍ତି 150। ଆଜି ସକାଳ 10ଟାରୁ 3ଟା ପର୍ଯ୍ୟନ୍ତ ମୋର ଅଲ୍ ଇଣ୍ଡିଆ ବେସିସ୍ରେ ଓଡ଼ିଶୀ ଡ୍ୟାନ୍ସ କମ୍ପିଟିସନ୍ କରିଥିଲି। ବହୁତ ଦେଶର, ବହୁ ଭାଇଜାଗ, ହାଇଦ୍ରାବାଦ, କାଲକାଟା, ବ୍ରଜରାଜନଗର, ବହୁ କୋଣ କୋଣରୁ ଆସିଥିଲେ ପ୍ରତିଦ୍ୱନ୍ଦ୍ୱୀ। ସେମାନଙ୍କୁ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମାନେ କ୍ୟାସ୍ ପୁରସ୍କୃତ ତାଙ୍କୁ କରିଛି। ଆଉ ସେମିତି ଚାଲିଛି ଆଉ।
ମୁଁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପିକା ଥିଲି। ଆଉ ଇଏ ମୋର ଜଣେ ପ୍ରିୟ ଛାତ୍ରୀ ଶ୍ରୀମତୀ ମୋନାଲିସା ସାମନ୍ତରାୟ। ବର୍ତ୍ତମାନର ମୋନାଲିସା ସାମନ୍ତରାୟ ସଙ୍ଗୀତ ମହାବିଦ୍ୟାଳୟରେ ମୋର ସେ ପ୍ରିୟ ଛାତ୍ରୀ, ଚୁଲବୁଲି ଝିଅ ମାମି ଭୂୟାଁ ବହୁତ ବଢ଼ିଆ ନାଚୁଥିଲେ। ବହୁତ ବଢ଼ିଆ, ନେଚରରେ ଭଲ, ବହୁତ ସବୁ ଗୁଣରେ ଭଲ, ନାଚ ଭଲ, ପାଠ ଭଲ, ବହୁତ ସୁଶୀଳ ସ୍ୱଭାବର, ବହୁତ ଭଲ ନାଚୁଥିଲେ। ତେଣୁ ମୋର ପର୍ସନାଲ୍ ପ୍ରୋଗ୍ରାମ୍ ବି ମୁଁ ସବୁବେଳେ ତାଙ୍କୁ ବାହାରକୁ ନେଇଯାଏ। ବହୁତ ଭଲ ତାଙ୍କର ଡେଡିକେସନ୍ ନୃତ୍ୟ ପ୍ରତି ଆଉ ନେଚର୍ ବି ବହୁତ ଭଲ। ମୋତେ ଆଜି ବହୁତ ଭଲ ଲାଗିଲା, ସବୁ ବିଭାଗର ପିଲାମାନେ, ଏତେ ବିଭାଗ କରିଛନ୍ତି ତାଙ୍କର ଅନୁଷ୍ଠାନରେ, ମାନେ ଇଏ ଗୋଟିଏ ମିନି ସଙ୍ଗୀତ ମହାବିଦ୍ୟାଳୟ କହିଲେ ଚଳେ। ଏତେ ବିଭାଗରେ ସବୁ ପିଲା ଭଲ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ତେଣୁ ଏ ପିଲାମାନଙ୍କୁ ଯିଏ ଶିଖାଉଛନ୍ତି, ସେଇ ଟିଚର୍ମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ମାମି ଏତେ ପରିଶ୍ରମ କରି ଏତେ ସୁନ୍ଦର ଭାବେ କରୁଛନ୍ତି, ବହୁତ ଖୁସି ଲାଗିଲା ସବୁ କିଛି ଦେଖି। ବହୁତ ଖୁସି, ମୁଁ ବହୁତ ଖୁସି ଏଥିପାଇଁ ଯେ ଆଉ ଶ୍ରୀମାନ ଅରୁଣ କୁମାର ଭୂୟାଁ ଯାହାଙ୍କ ନାମରେ ସେଇ ଆୱାର୍ଡ଼ଟି ପ୍ରଦାନ କରିଛନ୍ତି, ତାଙ୍କର ଅବଦାନ ବହୁତ ବେଶୀ। କାରଣ ଦେଖନ୍ତୁ, ସେତେବେଳେ ତାଙ୍କର ଯୋଡ଼ାଏ ଝିଅ, ମାମି ମିତା ଯୋଡ଼ାଏ ଝିଅ, ସେ ଦିହିଁଙ୍କୁ ସେ ସାଇକେଲରେ ବସେଇକି ନେଇକରି ଆସୁଥିଲେ, ସଙ୍ଗୀତ ମହାବିଦ୍ୟାଳୟ ଛାଡ଼ୁଥିଲେ, କ୍ଲାସ୍ ପରେ ପୁଣି ତାଙ୍କୁ ନେଇକି ଯାଉଥିଲେ। କେତେ ଶ୍ରଦ୍ଧା ତାଙ୍କର, କେତେ ଡେଡିକେସନ୍ ଥିଲା। ବାପା ମା ଉଭୟ ସେମାନେ କଳାନୁରାଗୀ। ସେତେବେଳେ ଆମ ସମାଜରେ ତ ନାଚ ଗୀତ ଏସବୁ ଗାନ୍ଧର୍ବ କଳା ପାଇଁ ଏତେଟା ଲୋକଙ୍କର ଶ୍ରଦ୍ଧା ସମାନ ନଥିଲା। ତଥାପି ତାଙ୍କର କେତେ ସେ କଳାନୁରାଗୀ ଦେଖନ୍ତୁ, ଛୁଆ ଦୁଇଟିକୁ ଏଠି ସୁନ୍ଦର ବିଦ୍ୟା ଶିଖେଇଥିଲେ, ଯେଉଁଥିପାଇଁ ବର୍ତ୍ତମାନ ସେ ଏତେ ପ୍ରସିଦ୍ଧି ଲାଭ କରିଛନ୍ତି ଆଉ ସେ ଏତେ ଜଣାଶୁଣା। ତାଙ୍କର 3 ବର୍ଷ ଭିତରେ କେତେ ସୁନ୍ଦର ସେ ଡେଭଲପ୍ କରିଛନ୍ତି ତାଙ୍କର ଏଇ ଅନୁଷ୍ଠାନଟିକୁ। ଭବିଷ୍ୟତରେ ବହୁତ ବଡ଼ ଅନୁଷ୍ଠାନ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ସେ ବର୍ତ୍ତମାନ ସେ ଜଣେ ବଡ଼ ଏଣ୍ଟରପ୍ରେନିୟର, ଆଉ ଜଣେ ସୁପରିଚିତ ଇଣ୍ଡିଭିଜୁଆଲ ସମାଜରେ ସେ ହେଇପାରିଛନ୍ତି କେବଳ ବାପାଙ୍କ ଆଶୀର୍ବାଦ ପାଇଁ। ଆଉ ମୁଁ ସେଥିପାଇଁ ବହୁତ ଖୁସି, ତାଙ୍କ ନାମରେ ସେ ଗୋଟେ କରିଛି ଏତେ ଏତେ ବଡ଼ ଅନୁଷ୍ଠାନଟି, ଆଉ ତାଙ୍କ ନାଁରେ ପ୍ରଥମ ଏଇ ଆୱାର୍ଡ଼ଟି ମୋତେ ସେ ପ୍ରଦାନ କଲା। ତେଣୁ ମୁଁ ବହୁତ ଆନନ୍ଦିତ, କାରଣ ମୁଁ ଅରୁଣ ବାବୁଙ୍କୁ ବି ପର୍ସନାଲି ଜାଣେ। ବହୁତ ଖୁସି ଲାଗିଲା ମୋତେ ପାଇକିରି। I am very happy. ଆଶୀର୍ବାଦ କରୁଛି ତା ଅନୁଷ୍ଠାନ ବହୁତ ବଡ଼ ହଉ, ଭଗବାନ ଆଶୀର୍ବାଦ କରନ୍ତୁ, ତାଙ୍କ ପିଲାମାନେ ବହୁତ ଭଲ କରନ୍ତୁ, ଦେଶ ବିଦେଶ ଚାରିଆଡ଼େ ଖୁବ୍ ନାମ କରନ୍ତୁ ଆଉ ଗୁରୁଙ୍କ ନାମ, ଆମ ଦେଶର ନାମ ଉଜ୍ଜଳ କରନ୍ତୁ, ଏତିକି ମୋର ଆଶୀର୍ବାଦ।